ରାଜ୍ୟରେ ବିଭିନ୍ନ ପଦପଦବୀରେ ନିଯୁକ୍ତିରେ ତ୍ରୁଟି ଓ ବିବାଦ ଥମିବାର ନାଁ ଧରୁନି। ଏସ୍ଆଇ ପରୀକ୍ଷା ସ୍କାମ୍ ସାରା ଓଡ଼ିଶାକୁ ଦୋହଲାଇ ଦେଇଥିବା ବେଳେ ଏବେ ଓଡ଼ିଆ ଭାଷା ଶିକ୍ଷକ ଚୟନ ପ୍ରକ୍ରିୟାରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। କେନ୍ଦ୍ରୀୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି କରାଯାଉଥିବା ଭାଷା ଶିକ୍ଷକମାନଙ୍କର ଶିକ୍ଷା ପଦ୍ଧତିକୁ ଅନୁସରଣ କରିବାକୁ ଦାବି କରିଛନ୍ତି। ସେଠାରେ ନିଯୁକ୍ତ ଭାଷା ଶିକ୍ଷକମାନଙ୍କୁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଭିତରେ ନିଯୁକ୍ତି ଦିଆଯାଉଛି, ଏମାନଙ୍କୁ ମଧ୍ୟ ସମାନ ଢାଞ୍ଚାରେ ନିଯୁକ୍ତି ଦେବାକୁ ଦାବି ହୋଇଛି।
ସନ୍ଦେହ ଯାହା ବି ଥାଉ ନା କାହିଁକି, ଆମର କହିବା କଥା, ଯେଉଁ ପିଲାଟି 2300 ମାର୍କ ପାଠ ପଢ଼ିଥିବ ବା 3 ବର୍ଷ ପାଠ ପଢ଼ିଥିବ, ଓଡ଼ିଆ ଭାଷା ଉପରେ ପାଠ ପଢ଼ିଥିବ, ସେ ଯେଉଁ ପ୍ରକାରର ପିଲାଙ୍କୁ ପାଠ ପଢ଼େଇବ ଏବଂ ଏଇ ଯେଉଁ 200 ମାର୍କର ପିଲାଟି ପରୀକ୍ଷା ଦେଇଥିବ, ସିଏ ଏକ ସେଇ ପରିମାଣ ବା ସେଇ ଗୁଣାତ୍ମକ ମାନରେ ପାଠ ପଢ଼େଇ ପାରିବ କି? କସ୍ମିନ୍ କାଳେ ନୁହେଁ। ତେଣୁ ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ ଏବଂ ସଚିବଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରିଛୁ। ତୁରନ୍ତ ସଂଶୋଧନ କରନ୍ତୁ, ନଚେତ୍ ସେଇ ଯେଉଁ ଛାତ୍ର ସଂସଦ ବା ଭାଷା ଆନ୍ଦୋଳନ ଓଡ଼ିଶା ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲାଇବ।